ଆର୍ କେ ହେଲେ ତାର କୁନ୍ଦର ବେଢ଼ା ମା ନନିଲୋ, ସେ କୁଞ୍ଜର ବେଢ଼ା କିଏ ହେଇଥିଲେ କହିବେ ପିଲା ଇହାଦେ ନାଇକା।
ହଁ। ସତେ।
ଆର୍ କେ ହେଲେ ସେ କୁଞ୍ଜର ବେଢ଼ା ଗୋ, ଏ କଥାଟା ଲାଗୁଛେ କଡ଼ା ମା, ଏ କଥାଟା ଲାଗୁଛେ କଡ଼ା। କେତେ ଗୋଟି ବାଟ କେତେଟା କବାଟ ଗୋ, କେତେ ଗୋଟି ବାଟ ତାର କେତେଟା କବାଟ, ତାର କେତେଟା ବାଟ ଥିଲା, କେତେଟା କବାଟ ଲାଗିଥିଲା କହିବ?
ହଁ।
କହ ତ।
ଆଗ ଦୁଇଟା ବାଟ କବାଟ ନେଇ ଲାଗି।
ନାଇଁ ଲାଗି ନନିଲ।
ହଁ।
ଆର୍ କେତେ ଗୋଟି ବାଟ ଗୋ, ତାର କେତେଟା କବାଟ ମତେ କହିବ ଛନ୍ଦ ନାଇଁ କରି ଗୋ ବିନଦିଆ ହରି।
ହଁ।
କୁଞ୍ଜ ବିହାରୀ ମା ବିନଦିଆ ହରି, କୁଞ୍ଜ ବିହାରୀ ମା ଭବ ବିନଦିଆ ହରି।
କାଁ କରମି
ନନିଲୋ, ଆର୍ ଗୋଟେ କଥାରେ ପଚରାମା ନାଇକା ବାବୁ ଗୋ,
ହଁ। ସତେ କେ? ହଁ।
ଓ।
ମତେ କହିବ
ହଁ ଗୋ, କହିମି, ଅଚିନ୍ତା ଥ।
ଯେ ଘର ଦୁଆର ବନା ହେଲେ ପାଟି ଚନଖା ଲଦା ହେସି ତାର ଉପରେ।
ହଁ। ଆର୍ କେ ସେ କତୁଆ ଲସି ବୁଲଛେ।
ପାଟି ତ ଦେଖିଛ କେନ୍ତା କେନ୍ତା କେଡେ କେଡେ ପାଟି କି।
ହଁ।
ହେଲେ ତାର ରୁଆ ବତା ଯେମିତି ଆସି
ହଁ, ତମେ କହ, ଚିନ୍ତା କହ।
କହିବ।
ହଁ।
ଆର୍ କେ ହେଲେ ତାରୁଆ ବତା ଗୋ, ଶୁଣିଲେ ଟିକେ ଭଲ ଲାଗତା ଗୋ, ଶୁଣିଲେ ଟିକେ ହାଇ ଲାଗତା। କେ ହେଲେ ତାରୁଆ ବତା ମା, ଶୁଣିଲେ ଟିକେ ଭଲ ଲାଗତା ଗୋ, ଶୁଣିଲେ ଟିକେ ହାଇ ଲାଗତା। ନନିଲୋ, ଆର୍ କେ ହେଲେ ପାଟି ଯେ ମା ମୋর ମୁড়ে ହାତା ପିଟି।
ହଁ। ଏ ବଡ଼ କାକା ହେଲା କାଇଁ ଯେ? କିଛି ନାହିଁ, କିଛି ନାହିଁ, ମୁଁ ଏକଲା ଥିଲି।
କିଛି ନାହିଁ ହେଇ ହେଡ଼କି ପାଟି ଯଦି ମୋর ମୁହଁ ଦିହ ଯଦି ପିଟି ହେବା, ମୋর ଜୀବନ ବୋଲି କେତେ ଯେ ମୁଇଁ ଠରିମି କହ ତ।
ହଁ। ପାନିର ଫୁଟକା ଫାଟି ଯିବା।
ପରଛା ଫାଟି ଯିବା।
ହଁ।
ହେଲେ ନନିଲୋ, ସେ ପାଟି ଯିଏ ହେଇଥିଲେ ସେମାନେ ଯଦି ଟିକେ ଛଟେଇ ବଜେଇ ହେତେ ବୋଇଲେ ଆର୍ ମୂର୍ଖ ବିପିନ ବଲେ ଜାତି କରି ଗୋ ବିନଦିଆ ହରି।
ହଁ। ହଁ ହଁ। ସତେ କେ?
କାହୁମା ଏବେ କୁଞ୍ଜ ବିହାରୀ ମା ବିନଦିଆ ହରି, ତମେ ନାଇଁ ରହ ମୁହଁକେ ମାରି ଗୋ ଭବ ବିନଦିଆ ହରି।
ହଁ, ଆ ପଳେୟା ଚେପେଇ ଦେମି, ପେ ନାଇଁ କରୁ।
କହ କହ, ଏ କଥା ମାନେ ବୁଝେଇକିରି କହିଦିଅ ବାବୁ ଗୋ।
ମାଇ ଗୋ, ଏଇ କଥା ଯଦି କହିଦେଲେ ଗୋ ଧନ, ତମେ ଖୋଲିଦେବ କା ତମ ଚାଟ କହନ?
ଆମେ ନାଇଁ ଖୁନୁ,
ନାଇଁ ଖୋଲ?
ନାଇଁ ଖୁନୁ। ତମେ ଆମର ମନ ସେ ମନକେ ଗଲେ ନାଇଁ କାନ ତମେ କହିପାରିଲେ ସିନା।
ଏଇଟା କହିଦେଲେ ବି ନାଇଁ ଖୋଲ? ଇଟା କହିଲେ ସିଓର ମନକେ ଯିବା।
ହଁ, କହ କହ।
କହିଦେମି। ଆଗ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ଶୁଣ ସହସ୍ର ଦଳ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ନିସଞ୍ଚରିଲା ଯେ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ ସଜନୀରେ ଆମେ ଯତନ ଅଛୁ ବସାଗି। ସଜନୀ ଗୋ ସଖୀ ଯତନ ଅଛୁ ବସାଗି। ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର ଉଚ୍ଚଟି 18 ଯୋଜନ ତାର।
ହଁ।
ଉଦୟ ଅସ୍ତ ତହିଁ ମେରୁ ତୁଳିଆ, ସତ୍ୟ ତ୍ରେତୟା ଉତ୍ତର ପରୁଆ ଦ୍ୱାପର କଲିଟି ତହିଁ।
ହଏ ଗୋ।
ଆଗ ଦକ୍ଷିଣରେ ଖୁମ୍ବ ଗୋ ହୋଇ ପ୍ରାୟ ଦମ୍ଭ, ଆଗ ଦକ୍ଷିଣରେ ଖୁମ୍ବ ଗୋ ହୋଇ ପ୍ରାୟ ଦମ୍ଭ।
ସତେ କା?
ସଜନୀରେ ତହିଁ ପୋତା ହଗି ଅଛି ରହି, ସଜନୀ ଗୋ ତହିଁ ପୋତା ହଗି ଅଛି ରହି। ବାବୁରେ, କାଣା ହେଇଛେ ମାଇ ହରକେ କାନ ପାରିକିରି ଶୁଣୁଥ ବଲ।
ହଁ ହଁ। ଏ ମା କାନ ପାରି ଶୁଣ।
ଆଗ ଅଷ୍ଟମୁଖୀ ବ୍ରହ୍ମା ବସିଛି, ଦଶମୁଖୀ ବ୍ରହ୍ମା ଉରା ପଡ଼ିଛି, ଶତମୁଖୀ ବ୍ରହ୍ମା ହୋଇଛି ପାଟି, ଚଳମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା।
ଆଚ୍ଛା।
ଆଗ ଚାରି ପଣ୍ଡିତ ଟିଗ ହୋଇ ପାଣି ପାଟି, ଆଗ ଚାରି ପଣ୍ଡିତ ଟିଗ ହୋଇ ପାଣି ପାଟି।
ହେ।
ସଜନୀରେ ସଖୀ ଶୁଳ୍କ ଯେତେ ଝରି ଝମ୍ପା, ସଜନୀ ଗୋ ସଖୀ ଶୁଳ୍କ ଯେତେ ଝରି ଝମ୍ପା। ବାବୁ, ଇଆଡ଼ା ତୁଇ ମୋର ଆଡ଼କେ ଆ।
ଓ। ହଁ ହଁ।
ମାଇ ଗୋ, ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ,
ହଁ।
ଆଚ୍ଛା।
ଚାରି ନାମ ତହିଁ କୁଞ୍ଜର କାନ୍ଥ, ଚାରି ଧାମ ସତ ଦିଶେ ପ୍ରଘଟ ଯେ ପିଣ୍ଡା କୋଠା ମାନ ଶୁଣ।
ହଁ। ଆଚ୍ଛା ଆଚ୍ଛା।
ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି, ସଜନୀରେ ଦୁଇ ପାବଚ ଟଇ ପୁଣ, ସଜନୀରେ ଦୁଇ ପାବଚ ଟଇ ପୁଣ।
ଭଲ ଲାଗୁଛି ଗୋ ତମର ବୁଢ଼ା।
ବାବୁ,
ହଁ ହଁ।
ମୋର ମାଇ ଘରେ ଚାଟ ଖୋଲିବେ ତ କହିସାରିଲେ।
ହଁ ହଁ।
କରୁ କି ନା କରୁ ଆମର।
ଆଗ 33 କୋଟି ଦେବତାରୁ ଅବତା ଜପ ତପ ହୋଇଅଛି ଅନାବତା, ବେଦାନ୍ତି ହୁଏ ପାଟ ପଳି ସୂତା, ଦ୍ୱାଦଶ କଳା ପଟାଇଛି ଲତା, ଏ ଛଡ଼ ବ୍ରହ୍ମବାସୀ ତହିଁ।
ହେ। ବାସ୍ ବାସ୍।
ଆଗ ଖଟିଛନ୍ତି ସେବାଗ କେଉଁ ଉପମା ଦେବା, ସଜନୀରେ ତୋର ସନ୍ଦେହ ଗଲା କି ନାହିଁ, ସଜନୀ ଗୋ ତୋର ସନ୍ଦେହ ଗଲା କି ନାହିଁ।
ହେ।
ଆଗ ଅନଳ କୁଞ୍ଜର ହୋଇ ପ୍ରହରୀ ଶବ୍ଦ ଭୟଟି ତହିଁ ଦ୍ୱାରୀ, କନ୍ତା ହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁଞ୍ଜ ସହସ୍ର ଦଳ ଯେ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି, ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି, ସଜନୀରେ ଆମ୍ବେ କୁଞ୍ଜେ କଜିଲୁ ଛାଉଣି,